ଦେଖ, ଗୋଟେ ରିପୋର୍ଟ ଆସିକି ପହଞ୍ଚିଛି। ଏଇଟା ଅଲରେଡ଼ି ତୁମମାନଙ୍କ ପାଖରେ ବି ମଧ୍ୟ ପହଞ୍ଚି ସାରିଥିବ। ଯେବେଠୁ ବିଜେପି ସରକାର ଶାସନ କ୍ଷମତାକୁ ଆସିଲେ, ଡବଲ ଇଞ୍ଜିନ୍ ସରକାର ଶାସନ କ୍ଷମତାକୁ ଆସିଲେ, କ'ଣ କ'ଣ ପ୍ରମିସେସ୍ କରିଥିଲେ ତାହା ତ ମୋଠୁ ଭଲ ଭାବେ ଆପଣମାନେ ଜାଣିଥିବେ। ଏଇଠି ଗୋଟେ ରିପୋର୍ଟ ରହିଛି, appointment made from June 2024 to 17 September 2025ର ନିଯୁକ୍ତି ମେଳା। ତ ଯେଉଁ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ରେ କହୁଛନ୍ତି କି ଆମେ 30,000 ସରକାରୀ ନିଯୁକ୍ତି ଆମ୍ଭେ ଦେଇସାରିଛୁ, ତାହା ପଛରେ ସତ୍ୟାସତ୍ୟ କ'ଣ ରହିଛି, ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନିଯୁକ୍ତି ମେଳାରେ କେତେ ଯେ ଖର୍ଚ୍ଚ କରିଛନ୍ତି ତାହାର ହିସାବ ନାହିଁ। ଜଣେ ଯଦି RTI file କରୁଛି, ନିହାତି ଭାବେ ସେ ଖୁବ୍ ଭଲ ଭାବେ ଜିନିଷଟିକୁ କ୍ଲିଅର ଜାଣିପାରିବ। ତୁମର FARD, FSCW department, HE department, I&PR department, P&C department, ST and SC department, H and FW department ତରଫରୁ 467ଟି ପଦବୀ ଆସିଥିଲା ଏବଂ ଏହାକୁ ନିଯୁକ୍ତି ମେଳା ସାହାଯ୍ୟରେ ବି ମଧ୍ୟ ନିଯୁକ୍ତି ପତ୍ର ବଣ୍ଟନ କରାଯାଇଥିଲା। ତାପରେ ସବୁଠୁ ବଡ଼ ନମ୍ବର ଯଦି ଦେଖିବା, SME department ତରଫରୁ ଜୁନିୟର ଟିଚର ସ୍କିମାଟିକ୍କୁ ନେଇ, ଯାହାକି ଗ୍ରୁପ୍ ସିର ପଦବୀ ଥିଲା। ପ୍ରାଥମିକ ଶିକ୍ଷକ, ଯେଉଁମାନେ ପ୍ରାଥମିକ ଶିକ୍ଷାର ମୂଳଦୁଆ ପକାଇବେ, ତାଙ୍କୁ ଗ୍ରୁପ୍ ସି ପଦବୀରେ ଆଡ଼୍ କରାଯାଇଛି। ଏଇଟା ତ ପ୍ରଥମ କଥା। ରେଗୁଲାରାଇଜେସନ୍ ପାଇଁ କହିଦେଲା ପରେ ମଧ୍ୟ, ତାହା ପରେ ମଧ୍ୟ କୌଣସି ଜିଓ ଇସ୍ୟୁ କରାଯାଉ ନାହିଁ। ଯେପର୍ଯ୍ୟନ୍ତ ଜିଓ ଇସ୍ୟୁ କରାଯାଉ ନଯାଇଛି, ସେ ପର୍ଯ୍ୟନ୍ତ ଓସେପା ହୁଅନ୍ତୁ କିମ୍ବା SME department, OSEPA ତ SME ଡିପାର୍ଟମେଣ୍ଟର ଆଡ଼ମିନିଷ୍ଟ୍ରେଟିଭ୍ କଣ୍ଟ୍ରୋଲରେ ଅଛି, ତ ଦୁଇ ଜଣ ଯାକ କେହି ବି ନୋଟିଫିକେସନ୍ ଇସ୍ୟୁ କରିପାରିବେ ନାହିଁ ରିଗାର୍ଡ଼ିଂ ତୁମର ରେଗୁଲାରାଇଜେସନ୍। ତ ଏହା ଉପରେ ଅନେକ ଗ୍ରୁପ୍ ଚୁପଚାପ ବସିଛନ୍ତି। ତ ଯେତେବେଳେ କ'ଣ କରିବେ, ମୁଖ୍ୟମନ୍ତ୍ରୀ ଏହି ଅର୍ଡ଼ରଟିକୁ ବାହାର କରିବେ, ଗ୍ରୁପ୍ର ମେମ୍ବର୍ସ ମାନେ କହିବେ ଆମେ କରିକି ସବୁ ଉପାଡ଼ି ପକେଇବୁ। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଜୁନିୟର ଟିଚର ସ୍କିମାଟିକ୍ 16,009 ପଦବୀ ଯେଉଁ ଦିଆହେଇଛି, ଆକ୍ଚୁଆଲି କ'ଣ 16,009 ପାଇଛନ୍ତି, ତାହା ବି ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ଯଦି 16,009 ଜଣ, ଟୋଟାଲ୍ ଆଡ଼ଭର୍ଟାଇଜ୍ ପୋଷ୍ଟ କେତେ ଥିଲା? 20,000 ଥିଲା। ଦିଆଗଲା ନିଯୁକ୍ତି, ସିଏ କେତେ କହିଛନ୍ତି? 16,000 ଦିଆଗଲା, ତାମାନେ 4,000 ଭ୍ୟାକେନ୍ସି ରହିଲା। ଯଦି 4,000 ଭ୍ୟାକେନ୍ସି ରହିଲା, ତାହେଲେ ହାଇକୋର୍ଟରେ 6600ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ରିଭ୍ୟୁ ପିଟିସନ୍ କ'ଣ ପାଇଁ ପଡ଼ିଛି? ତାମାନେ ଓଭରାଲି ଯଦି ଆମେ କହିବା, 13,400 ପଦବୀ ପାଖାପାଖି ଫାଙ୍କା, ମାନେ ପୂରଣ ହେଇଛି। 13,000 ବଦଳରେ ଏଠି ଦେଇଦେଲେ 16,009। ମୋତେ ଲାଗୁଛି ଏମାନେ ଯେଉଁମାନେ ବି ଏସବୁ ଜିନିଷ ପବ୍ଲିଶ କରୁଛନ୍ତି, ସେମାନେ ନିଶାସକ୍ତ ହେଇ ପବ୍ଲିଶ କରୁଛନ୍ତି ଏବଂ ନିଜର ବାହାବାହି ନେବାକୁ ମାନେ ପବ୍ଲିଶ କରୁଛନ୍ତି। ତ ନିଶ୍ଚିତ ଭାବେ ଏଇଟା ବିଜେଡ଼ି ସମୟରେ ହିଁ ଆସିଥିଲା, ବିଜେଡ଼ି ସମୟରେ ହିଁ ଏଇଟା ପ୍ରୋସେସ୍ ହେଇଥିଲା। ବାସ୍, ଯେହେତୁ ଏଇ ଯେଉଁ ଲିଗାଲ ପ୍ରୋସିଡ଼ିଂସ୍ ରହିଲା, ଲିଗାଲ କେସେସ୍ ରହିଲା, ସେଥିପାଇଁ ଆଗକୁ ବଢ଼ି ପାରୁନଥିଲା। ତାହା ବି ବର୍ତ୍ତମାନ ତ ଲିଗାଲ ପ୍ରୋସିଡ଼ିଂସରେ ଅଛି, ଲିଗାଲ କେସେସ୍ ଅଲରେଡ଼ି ଲାଗି ହେଇକି ଅଛି। ତାପରେ ତୁମର HFW energy, ତାପରେ ତୁମର ଷ୍ଟିଲ୍ ଆଣ୍ଡ ମାଇନ୍ସ OMCରେ 284। ଦେନ୍ ତାପରେ ଆହୁରି ବହୁତ ସାରା ଡିପାର୍ଟମେଣ୍ଟସ୍ ରହିଛି, ଯେଉଁଥିରେ କି ଏଠି ନମ୍ବର ଏଠି ପ୍ରୋଭାଇଡ଼ କରାଯାଇଛି, ତୁମେମାନେ ଦେଖିପାରୁଥିବ। ଆଣ୍ଡ ଯେତେବେଳେ ମୁଁ ଭିଡ଼ିଓ ପବ୍ଲିକ୍ କରିଦେବି, ସେତେବେଳେ ବି ମଧ୍ୟ ଏଇ ଜିନିଷଟା ମୁଁ ପ୍ରୋଭାଇଡ଼ କରିଦେବି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ। ତୁମେମାନେ କେମିତି ଜଏନ୍ ହେଇପାରିବ, ଏଇ ଭିଡ଼ିଓର ଟାଇଟେଲକୁ କ୍ଲିକ୍ କରିବ, ଡେସ୍କ୍ରିପସନ୍ରେ ତୁମକୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ମିଳିଯିବ। ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ରେ ତୁମେମାନେ ଡାଇରେକ୍ଟଲି ଜଏନ୍ ହେଇ PDF ବି ମଧ୍ୟ ଚେକ୍ଆଉଟ୍ କରିପାରିବ। ଟେଲିଗ୍ରାମରେ ବି ମଧ୍ୟ ଜଏନ୍ ହେଇ ଭିଡ଼ିଓ ଚେକ୍ଆଉଟ୍ କରିପାରିବ। ଟୋଟାଲ୍ ଏଠି କୁହାଗଲା 30,078। 30,078ରୁ ଆପଣ 16,000 କାଟି ଦିଅନ୍ତୁ, କେତେ ନିଯୁକ୍ତି ଦେଇଛନ୍ତି ବର୍ଷକ ମଧ୍ୟରେ? ଖାଲି କଥା ବଡ଼ ବଡ଼ କହିଦେଲେ ହେବନି ଆଜ୍ଞା। ଯେଉଁ ସବୁ ନିଯୁକ୍ତି ବି ଆସିଛି, ସବୁ ନିଯୁକ୍ତି ବିଜେଡ଼ି ସମୟରେ ହିଁ ଏମ୍ପାୱାର୍ଡ଼ କମିଟିଠୁ ଆପ୍ରୁଭାଲ୍ ହେଇଥିଲା, ଫାଇନାନ୍ସ ଡିପାର୍ଟମେଣ୍ଟଠୁ ଆପ୍ରୁଭାଲ୍ ହେଇଥିଲା। ଆପଣ କ'ଣ ବାହାର କରିଦେଲେ? ଆପଣ କିଛି ନୂଆ ଜିନିଷ ଏମ୍ପାୱାର୍ଡ଼ କମିଟିଠୁ ଆପ୍ରୁଭାଲ୍ କରିକି ଦେଖାନ୍ତୁ, କିଛି ନୂଆ ବ୍ୟୟ ଅଟକଳ ସେଥିରେ ଆଡ଼୍ କରିକି ଦେଖାନ୍ତୁ। ତ ଖାଲି କଥା କହିଦେଲେ ହେବନି ଆଜ୍ଞା, କାମରେ ବି କରିକି ଦେଖେଇବାକୁ ପଡ଼ିବ। ବିଜେଡ଼ି ସରକାର କ'ଣ ପାଇଁ ହଟିଲା, ତାହା ଆପଣଙ୍କୁ ଭଲ ଭାବେ ଜାଣିଥିବେ। ଆପଣ ଯେଉଁ ପ୍ରମିସେସ୍ କରିଥିଲେ, ତାହା ବି ମଧ୍ୟ ଆପଣ ରଖିଲେନି। ସୁଭଦ୍ରା ଯେମିତି ପ୍ରମିସେସ୍ କଲେ, ଆପଣ କ'ଣ କଲେ ନା 5 ବର୍ଷରେ କୁହାହେଇନଥିଲା, ଯେତେବେଳେ କୁହାହେଇଥିଲା କି 50,000 ଟଙ୍କା ପ୍ରତ୍ୟେକଟି ମହିଳାଙ୍କୁ ମିଳିବ, ତାହା ମଧ୍ୟରେ ବି ମଧ୍ୟ ଏସବୁ ଆସିଲା। ତାହା ମଧ୍ୟରେ ବି ମଧ୍ୟ କେଉଁମାନଙ୍କୁ କାଟି ଦିଆଗଲା? ITRକୁ କାଟି ଦିଆଗଲା, କମର୍ସିଆଲ ଭେହିକିଲ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ କାଟି ଦିଆଗଲା। ତ ବିଜେପି ସରକାର କ'ଣ କରୁଛି ନିଜେ ବି ଜାଣିପାରୁନି। ଏହା ଉପରେ ଆପଣଙ୍କ ମତାମତ କ'ଣ, ନିହାତି ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଛୋଟିଆ ରିକ୍ୱେଷ୍ଟ ରହିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓ ହେଉଛି ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। ଆଣ୍ଡ ଯେତେ ପାରୁଛନ୍ତି ସେତେ ମାତ୍ରାରେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ, ଯେମିତିକି ସମସ୍ତଙ୍କ ପାଖକୁ ଇନଫର୍ମେସନ୍ ପହଞ୍ଚିଯାଉ। ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.